ଏ ଷ୍ଟ୍ରାଇକ୍ ସଫଳତା ହେଉଛି ଯେ ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ଭାବରେ ଏକା ଦାବି ଉପରେ ଧର୍ମଘଟ ନୋଟିସ୍ ଦେଇଥିବା ହେତୁ ସମସ୍ତ ୱାର୍କର ଏକାଠି ହେଇ, ସମସ୍ତ ୟୁନିୟନ ଏକାଠି ହେଇ ଏ ଧର୍ମଘଟକୁ ସଫଳ କରିଛନ୍ତି। ଇଏ ଭାରତ ବର୍ଷରେ ଦ୍ୱିତୀୟ ଅଧିକ ଲୋକ ସଂଖ୍ୟା କାମ କରୁଥିବା ଶିଳ୍ପ, ଯେଉଁଠି ଲକ୍ଷାଧିକ ସ୍ଥାୟୀ ଏବଂ କଣ୍ଟ୍ରାକ୍ଟ ୱାର୍କର କାମ କରୁଛନ୍ତି। କୋଇଲାରେ 5 ଲକ୍ଷ ଲୋକ କାମ କରୁଛନ୍ତି ଏବଂ ତାପରେ ଇସ୍ପାତରେ ପ୍ରାୟ ଲକ୍ଷାଧିକ ଲୋକ କାମ କରୁଛନ୍ତି। 57,000 regular worker, ସେଇଭଳିଆ about 50,000 contract workers, ଆଉ ତାପରେ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତେଣୁ ରେଗୁଲାର ୱାର୍କର, କଣ୍ଟ୍ରାକ୍ଟର ୱାର୍କର ଏବଂ ସମସ୍ତ ୟୁନିୟନ ମିଶିକି ଯେଉଁ ଡିମାଣ୍ଡ ଦେଇଛନ୍ତି, ସେ ଡିମାଣ୍ଡଟା ଜଷ୍ଟିଫାଏଡ୍ ଡିମାଣ୍ଡ ଏବଂ ତାକୁ ମ୍ୟାନେଜମେଣ୍ଟ ପୂରଣ କରିବା ଦରକାର। ଆଜିକା ଷ୍ଟ୍ରାଇକ୍ ପରେ ମ୍ୟାନେଜମେଣ୍ଟର ଯେଉଁ ଘମଣ୍ଡ ଥିଲା ଯେ ଏମାନେ ଇସ୍ପାତ କର୍ମଚାରୀମାନେ ଧର୍ମଘଟ କରିପାରିବେ ନାହିଁ, ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।